ବର୍ଷା ଅନୁଭବ ବିବାଦ ଏବେ ଦାଣ୍ଡରେ ପଡ଼ି ହାଟରେ ଗଡୁଛି। ବର୍ଷାକୁ ଅନୁଭବ ଛାଡ଼ପତ୍ର କଥା ଜାଣିବା ପରେ ଅନୁଭବ ଖୁସିରେ ମସଗୁଲ ହୋଇଛନ୍ତି। ଦୀର୍ଘ ଦିନ ପରେ ଭଗବାନ ତାଙ୍କ ଡାକ ଶୁଣିଛନ୍ତି ବୋଲି କହିଛନ୍ତି। ଖାଲି ସେତିକି ନୁହେଁ, ବର୍ଷାଙ୍କୁ ସେ ଦ୍ୱିତୀୟ ବିବାହ କରି ଦେଖାଇଦେବେ। ବର୍ଷା ଯେତିକି ତାଙ୍କୁ କଷ୍ଟ ଦେଇଛନ୍ତି, ସେତିକି କଷ୍ଟ ସେ ବର୍ଷାଙ୍କୁ ଦେବେ। ନିଜେ ବିବାହ କରି ଖୁସିରେ ରହି ବର୍ଷାଙ୍କୁ ଦେଖାଇଦେବେ ଜୀବନ କେମିତି ବଞ୍ଚିବାକୁ ହୁଏ। ଅନୁଭବ ବର୍ଷାଙ୍କୁ ସବୁ ଦେଖାଇବାକୁ ପ୍ରସ୍ତୁତ ହେଉଛନ୍ତି ବୋଲି ଫ୍ୟାନ୍ସମାନେ କହିଛନ୍ତି। ବର୍ଷାଙ୍କୁ ଛାଡ଼ପତ୍ର ଦେବା କଥା କୋଚ୍ କହିବା ପରେ ଅନୁଭବ ଖୁସିରେ ଗଦଗଦ ହୋଇଛନ୍ତି। 2024 ମସିହା କିମ୍ବା 25ରେ ସେ ନିଶ୍ଚୟ ବିବାହ କରିବେ। ସାରା ଓଡ଼ିଶାବାସୀ ଏହି ବାହାଘରକୁ ଦେଖିବେ, ବର୍ଷା ମଧ୍ୟ ଏହି ବାହାଘର ଦେଖିବେ ବୋଲି ତାଙ୍କ ଫ୍ୟାନ୍ସମାନେ କହିଛନ୍ତି। ବର୍ଷା ଅନୁଭବକୁ ଯେତିକି କଷ୍ଟ ଦେଇଛନ୍ତି, କୌଣସି ସ୍ତ୍ରୀ ନିଜ ସ୍ୱାମୀକୁ ଏତେ କଷ୍ଟ ଦିଏ ନାହିଁ। ଯେତେବେଳେ ମାମଲା ଧୀରେ ଧୀରେ ବଢ଼ିଲା, ସେତେବେଳେ ଅନୁଭବ ବର୍ଷାଙ୍କ ନିକଟରେ ନେହୁରା ହୋଇଥିଲେ। ଘରର କଳି ବାହାରେ ନ ପକାଇବା ପାଇଁ ଅନୁଭବ ବହୁତ ଅନୁରୋଧ କରିଥିଲେ। ହେଲେ ବର୍ଷା ସେତେବେଳେ ନିଜ ଜିଦ୍ରେ ଅଟଳ ରହିଥିଲେ। ଏପରିକି ଉଭୟଙ୍କ ମଧ୍ୟରେ ବିବାହ ପରେ ସ୍ୱାମୀ ସ୍ତ୍ରୀ ସମ୍ପର୍କ ମଧ୍ୟ ଭଲ ନଥିଲା। ସବୁ ପରେ ଅନୁଭବ ନେହୁରା ହୋଇ ବର୍ଷାଙ୍କୁ ଚୁପ୍ ରହିବାକୁ ଅନୁରୋଧ କରିଥିଲେ, କିନ୍ତୁ ବର୍ଷା ଚୁପ୍ ନ ରହି ନିଜ କାମ କରିଥିଲେ। ଏବେ କାହିଁକି ବର୍ଷା ପୁଣି ମିଶିବାକୁ ଚାହୁଁଛନ୍ତି? ଯେତେବେଳେ ଅନୁଭବ କହୁଥିଲେ ସେତେବେଳେ ମିଶିଥିଲେ ଆଜି ଏ ଅବସ୍ଥା ହୋଇନଥାନ୍ତା ବୋଲି ଅନୁଭବଙ୍କ ସମର୍ଥକମାନେ କହିଛନ୍ତି। ଅନୁଭବ ମଧ୍ୟ କେତେ କଷ୍ଟରେ ରହିଛନ୍ତି ଅନେକ ଥର ସୋସିଆଲ ମିଡିଆରେ ପୋଷ୍ଟ କରି କହିଛନ୍ତି। ଏବେ କୋର୍ଟ ରାୟ ଦେବା ପରେ ଅନୁଭବ ଗୋଟି ଗୋଟି କରି ନିଜର ଇଚ୍ଛା ପୂରଣ କରିବେ ବୋଲି ଶୁଣିବାକୁ ମିଳୁଛି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।